ହ୍ୟାଲୋ ହେ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଦେଖନ୍ତୁ, ବାତ୍ୟା ଆଜି ଖାଲି ଘରକୁ ଦାଣ୍ଡ, ଦାଣ୍ଡକୁ ଘର ହେଇକି ଇଏ ହେଇଗଲା। ବଢ଼ିଆ ଥଣ୍ଡା ପବନ ହେଉଛି, କିନ୍ତୁ ବର୍ଷା ବି ଆରମ୍ଭ ହେଇଗଲାଣି। ପବନ ବି ରାତି 4ଟା 5ଟାରୁ ଆରମ୍ଭ ହେଇଗଲାଣି, ବହୁତ ଜୋର ପବନ ବି ଟିକେ ହେଉଛି। ଆଉ ଦେଖନ୍ତୁ, ଠାକୁରଙ୍କ ଇଏରୁ ନ ହଉ ଭଲ ହବ। ଆଉ ଖାଲି ବାତ୍ୟା ବାତ୍ୟା ବୋଲି ମଣିଷ ଡରି ଡରିକି ଅଛି। ଆଉ ଦେଖନ୍ତୁ, ନୂଆ ଭିଡ଼ିଓ ଗୋଟେ ନେଇକି ଆସିଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ମୋ ଭିଡ଼ିଓ।
ଦେଖନ୍ତୁ କେମିତି ଘର କରାହେଇଛି କଇଁଛ ପାଇଁ। ଆଉ ଜୀବଜନ୍ତୁ କହିଲେ ତାର ଭାରି ଇଏ। ମୋ ପୁଅର ବହୁତ ସଉକ କ'ଣ ପାଇଁ। ଆଉ ଦେଖନ୍ତୁ, ଇଟା ଏମିତି ଦି ଧାଡ଼ି କରିକି ତାକୁ କେମିତି କଇଁଛକୁ ସଜେଇକି ରଖିଛି। ବସ୍ତା ଦେହରେ ପାଣି ପୁରା ହେଇଛି, ମାନେ ପୋଖରୀ କରିଦେଇଛି କଇଁଛ ପାଇଁ, ଅଧା ଜଳ ଅଧା ସ୍ଥଳ। ଆଉ ତାକୁ ସେମିତି ଖେଳଉଛି। ଦେଖନ୍ତୁ, ମୁଁ ତାକୁ ଯେତେ ରାଗ ହେଲି, ମୁଁ କହିଲି, ତାପରେ ରାତିରେ ଏଇଟା ବନେଇଛି ଲାଇଟ୍ ଫାଇଟ୍ ଦେଇକି। ତାକୁ କହିଲି, ମୁଁ କହିଲି ପଳେଇବ କହିଲି ଯେ ତା ପାଇଁ ଆଉ ଗୋଟେ ସ୍ୱତନ୍ତ୍ର ଘର କରାହେଲା। ଦେଖନ୍ତୁ, ପୁରୁଣା ଗୋଟେ ଆକ୍ୱାରିୟମ୍ ଥିଲା, ତା ଦେହରେ ତାକୁ ଥୁଆ ହେଇଛି। ପୁଣି ଅଧା ଖେଳିବ ବୋଲିକି ଗୋଟେ ଚାଙ୍ଗୁଡ଼ି, ମାନେ ଯେଉଁ ଡାଲିଆ, ପ୍ଲାଷ୍ଟିକ୍ ଡାଲିଆ ଉପରେ ଆମର କଲର୍ ଷ୍ଟୋନ୍ ପକେଇ ଦେଇଛି, ତା ଉପରକୁ ଆସିକି ସିଏ ରହିବ ସ୍ଥଳରେ। ଆଉ ଦେଖନ୍ତୁ, ରାତିରେ ଏତିକି କପଡ଼ା ସବୁ ମୋର ଭାଙ୍ଗିବାର ଥିଲା, ମାନେ ବାତ୍ୟା ଫାତ୍ୟା ଆସି ସବୁ ସଫା କରିଦେଇଥିଲି। ତାପରେ ଦେଖନ୍ତୁ, ଏଇଟା ମୁଁ ଗୋଟେ ରେସିପି ବନେଇଛି, ନୂଆ ରେସିପିଟେ। କିଏ କେମିତି ଜାଣିଥିବେ ନ ଜାଣିଥିବେ। ଏଇଟା ହେଉଛି ଆମର କୋବିର ନାଡ଼, ବାଇଗଣ, ଆଳୁ ସବୁ ଚୁନେଇକି କାଟି ଦେଇଛି। ଏପଟେ କୋବି କଟା ହେଇଛି, କୋବି ତରକାରୀ ହେବ। ରେଟ୍ ତ ଯେଉଁ ହେଇଛି ପରିବା ରେଟ୍ କୁହନ୍ତୁନି। ଆଉ ଏମିତି ସବୁ ଟିକେ ପାଣି ଦେଇକି ଲୁଣ ଟିକେ ପକେଇକି ତାକୁ ସିଝେଇ ଦେଇଛି। ଆଉ ଦେଖନ୍ତୁ, ଏଇଭଳିଆ ହଳଦୀ ଲୁଣ ପକେଇକି ତାକୁ ଇଏ ଭାଜି, ମାନେ ତେଲରେ ଟିକେ ମାନେ କ'ଣ ଭାଜିଲା ଟାଇପ୍ର। ତାପରେ ବଡ଼ି ଦେଖନ୍ତୁ ଭାଜିବି, ସେଇଥିରେ ହିଁ ବଡ଼ି ପଡ଼ିବ। ଆଉ 8-10ଟା ବଡ଼ି ତାକୁ ଭାଜିଥିଲି। ଆଉ ଦେଖନ୍ତୁ, ଏଇଭଳିଆ ଫୁଟେଇଦେଲି ତାକୁ, ସିଏ ସିଝି ଯାଇଥିଲା। ତାପରେ ଟମାଟୋ ଗୋଟେ ପକେଇକି ତାକୁ, ଟମାଟୋ ଗୋଟେ ଫାଳେ ପକେଇ ଦେଇଛି। ଟିକେ ଟମାଟୋ ପଡ଼ିଲେ ଭଲ ଲାଗେ ଶୀତ ଦିନେ ବେଶୀ, ମାନେ ଯେଉଁ ଦେଶୀ ଟମାଟୋ ଆମର ଆସେ, ସେଇ ଟମାଟୋ ହିଁ ବେଶୀ ଭଲ ଲାଗେ। ତାପରେ ବଡ଼ିକୁ ଟିକେ ଗୁଣ୍ଡ କରିକି ତାକୁ ତା ଦେହରେ ପକେଇ ଦେଇଛି। ଆଉ ଏ ରେସିପିଟା ମୋତେ ତ ବହୁତ ଭଲ ଲାଗେ, ମାନେ କାହିଁକି କେଜାଣି ମୋତେ ସାଧା ଆଇଟମ୍ ଟିକେ ବହୁତ ସଉକ ଖାଇବାକୁ। ମାଛ ମାଂସ ଏତେ ନୁହଁ ପଛକେ ଏଇରାକ ମୋତେ ବହୁତ ଭଲ ଲାଗେ। ତାପରେ ତାକୁ ସିଝେଇକି, ଟିକେ ରସୁଣ ଦେବା ଭୁଲି ଯାଇଛି, ରସୁଣ ବି ଟିକେ ପଡ଼େ। ଆଉ ଏଇଭଳିଆ ତାକୁ ଯେଉଁ ସିଝେଇକି ମୁଁ ଥୋଇଥିଲି, କରେଇକି ତାକୁ ଅଜାଡ଼ି ଦେଲି। ତାକୁ ଟିକେ ଘାଣ୍ଟା ଘାଣ୍ଟି କରିଦେବା। ଆଉ ସେଇଟା ନୁହଁ, ବେଶୀ ବୁଢ଼ା ହେଇନଥିବ, ଯେଉଁ ଡାଙ୍ଗ ଟିକେ କଅଁଳିଆ ଥିବ, ତାକୁ ଏଇଭଳିଆ ବନେଇବେ। ଆପଣମାନେ ବି କେବେ ବନେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। କାହିଁକିନା କେଉଁ ଜିନିଷ ବି ଫୋପାଡ଼ିବାକୁ ଏମିତି ଇଏ ନାହିଁ। ଆମର କୋଶଳା ଶାଗର ନାଡ଼ ଯେଉଁ ଟିକେ ମୋଟା ନାଡ଼, ସେଇଟା ବି ଏମିତି କରିକି ବେସର କରିକି ଖାଇଲେ ଭଲ ଲାଗେ। କେଉଁ ଜିନିଷ ଏମିତି ଫୋପାଡ଼ିବାକୁ ଆଉ ଇଏ ନାହିଁ। ପିଲାମାନେ ତ ଖାଉନାହାନ୍ତି, କ'ଣ କରିବା? କେବଳ ମୁଁ ହିଁ ଆଉ ମୋ ଦିଅର ଖାଇଛୁ ଆଜି। ଇଏ ବି ଆମର ଖାଇନାହାନ୍ତି, ନହେଲେ ଖାଆନ୍ତି, ତାଙ୍କୁ ବି ଭଲ ଏରା। ସିଏ ବି ଟିକେ ଅଳ୍ପ ଖାଆନ୍ତି, କିନ୍ତୁ ଖାଆନ୍ତି। ଆଉ ଦେଖନ୍ତୁ, ଏଇଭଳିଆ ତାକୁ ଟିକେ ପାଣି ଦେଇକି, ପାଣି ତ ଥିଲା ସିଝା, ଆଉ ଅଳ୍ପ ଟିକେ ପାଣି ଦେଇଥିଲି, କାହିଁକିନା ବଡ଼ିଟା ଟିକେ ତା ଦେହରେ ସିଝିବ ନା, ପାଣି ଭରି ଯେଉଁ ପାଣି ପଶିବ ତ ବଡ଼ିଟା ନହେଲେ ଇଏ ଆସିବ, ଭଲ ଲାଗିବନି। ତ ବଡ଼ି ବି ଟିକେ ସେମିତି ବତୁରିକି ତା ଦେହରେ ଇଏ ହେବ। କୋବି ତରକାରୀ ଇଏ ହେଇଥିଲା ଆଉ ଝୁଲଣ ଆଳୁ ଭଜା ହେଇଥିଲା। ଆଉ ଦେଖନ୍ତୁ, ବାତ୍ୟା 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 କହିକି 2-3 ଦିନ ହେଲା ବହୁତ ଇଏ ହେଲେଣି ଲୋକ। ଆଉ କିଭଳିଆ ପବନ ହେଇଛି। ଏଇଟା ହେଉଛି ଆମର ଦ୍ୱିପହର କେତେ 12ଟା 12:30 ବୋଧେ। ରୋଷେଇ ସାରିକି ମୁଁ ବାରିଆଡ଼କୁ ଗଲାବେଳକୁ ଏମିତି ପବନ ସବୁ ହେଉଛି ସୁ ସୁ କି। ମୁଁ ଭାବିଲି କ'ଣ ବର୍ଷା ହେଲା କି କ'ଣ। ଦେଖନ୍ତୁ କେତେ ଜୋର ପବନ ହେଉଛି, ଗଛ ସବୁ ଦୋହଲୁଛି ଖାଲି। ଆଉ ବହୁତ ଜୋର ପବନ ହେଉଛି। ଏଠି ତ ସବୁ ରେଟ୍ ହେଇଗଲାଣି ଆମର ସବୁ ଜିନିଷ। ଦୋକାନୀ ଭାଇମାନେ ତାଙ୍କର ଭଲ ଇଏ। ଦେଖନ୍ତୁ, ଏଇଟା ଗୋଟେ ଆମ ଘର ପାଖରୁ ପୁରା ମନ୍ଦିର ଦେଖାଯାଉଛି, କାଳିକା ମନ୍ଦିର ଏଇଟା ସାମ୍ନାଟା। ଆଉ ଯେଉଁ ହ୍ୱାଇଟ୍ କଲର୍ ହେଇଛି, ସେଇଟା ହେଉଛି ଜଗନ୍ନାଥ ମନ୍ଦିର। ଆଉ ଆପଣଙ୍କୁ ଜୁମ୍ କରିକି ଦେଖିଦେଉଛି। ଏଇଠି ଆମର ହୁଏ ଯେଉଁ ପଣା ସଂକ୍ରାନ୍ତିରେ ନିଆଁ ଗାତ ଖୋଲା ହୁଏ। କିଏ କିଏ ଆସନ୍ତୁ ଦେଖିବା। ଆଉ ମୁଁ କେମିତି ପାଗ କରିଛି, ମୁଁ ଏଇଟା ଖାଇଛି ପଖାଳ ଭାତ, ଦହି ପଖାଳ, ଲେମ୍ବୁ ଆଉ ଏମିତି ଚକଟା ଚକଟି, ବଡ଼ି ଯୋଡ଼ି ତାକୁ ଇଏ କରିକି। ଏଇଟା ହିଁ ମୋତେ ଭଲ ଲାଗେ। ଭଲ ଲାଗେ କ'ଣ, କାଲି ଭାବିଥିଲି ଖାଇବି ବୋଲି, କାଲି କାଞ୍ଜି କଲି ଯେ ଆଉ ଖାଇଲିନି। ଆଉ ଆଜି ପଖାଳ ନଥିଲା, ହେଲେ ବି ଅଳ୍ପ ଟିକେ ଯେଉଁ ପଖାଳ ଥିଲା ଗରମ ଦେହରେ ମିଶେଇକି ତାକୁ ଏମିତି ଖାଇ ଦେଇଛି। ଆଉ ଦେଖନ୍ତୁ ପାଗ, ବଡ଼ି ଟମାଟୋ ସେକା। ଆଜି ତ ଗୁରୁବାର ଥିଲା, ପୋଡ଼ା ହେବନି।
ବଡ଼ି ସେକା, ସରି, ଟମାଟୋ ସେକା, ବାଇଗଣ ସେକା ଆଉ ବଡ଼ି ଚାରି ପାଞ୍ଚଟା ରଖିଥିଲି, ଯେଉଁ ଭାଜିଥିଲି ଇଏରେ ପକାଇବା ପାଇଁ। ଆଉ ସେଇ ସନ୍ତଳା, ଯେଉଁ କୋବି ଡାଙ୍ଗ ସବୁ ସନ୍ତଳା, ତାକୁ ସନ୍ତଳା ଟାଇପ୍ର କହନ୍ତି, କ'ଣ କହନ୍ତି ମୁଁ ବି ଜାଣିନି, କିନ୍ତୁ ସେମିତି ହିଁ କରିକି ମୋ ମାଆ କରିକି ଦିଏ, ଆମେ ସେମିତି ଖାଉ, ଭଲ ଲାଗୁଥିଲା। ଏବେ ଏଠିକି ଆସିଲେ ବି ମୁଁ ସେଇଟା କରିବାକୁ କହେ, ତାକୁ କରିଦିଏ ସେଇଥିରୁ। ଆଉ ଏମିତି ସବୁ ମୁଁ ଆଜି ପାଗ କରିକି ଭାତ ଖାଇ ଦେଇଥିଲି। ଆଉ ଦେଖନ୍ତୁ, ତାପରେ ଉପରବେଳି ଶୋଇ ପଡ଼ିଥିଲି, ଗଲା 5ଟା 4:30 ବେଳକୁ ଉଠିଲି, ନିଦ ଭାଙ୍ଗିଲା। 4ଟା ବେଳକୁ ଉଠିଲା ବେଳକୁ ସେଇ ମେଘ ପବନ ଜୋରରେ ହେଉଛି, କେମିତି ସୁ ସୁ ହେଇକି ପୁରା ପବନ ହେଉଛି। ଆଉ ଗୋଟେ ଭିଡ଼ିଓ ବୋଧେ ମୁଁ ପକେଇ ପାରିଲିନି। 5ଟା, 4:30, 5ଟା ରାତିରେ ଗୋଟେ ଉଠିଥିଲି ମୁଁ, ବହୁତ ଅନ୍ଧାର କରିକି ପୁରା ଏମିତି ପବନ ହେଲା ଯେ ମୁଁ ଭାବିଲି କ'ଣ ଲାଇଟ୍ ଫାଇଟ୍ କଟିଗଲା। ଆଉ ଏମିତି ଅନ୍ଧାର ହେଇକି ବହୁତ ଜୋରରେ ମେଘ ଆସିଥିଲା, ମେଘ ମାନେ ଏମିତି ପବନ ହେଇଥିଲା। ଆଉ ଦେଖନ୍ତୁ, ଏଇଟା 5ଟା ବେଳର ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଖାଉଛି ଆଉ ଏଣ୍ଡ କରିବା। ଆଉ